ଏଇ ଗଞ୍ଜାମ ଆଇନ ମହାବିଦ୍ୟାଳୟ ଏପରି ଏକ ୟୁନିକ୍ କଲେଜ, ଯାହାକି ଆପଣମାନେ ଦେଖିବେ, ଯଦି କୌଣସି ପ୍ରତିଯୋଗିତା ଆୟୋଜିତ ହୁଏ, ଆମ ଗଞ୍ଜାମ ଆଇନ ମହାବିଦ୍ୟାଳୟ ପିଲାମାନେ ଯାଆନ୍ତି ଏବଂ ସେଠାରୁ ପୁରସ୍କୃତ ହୋଇ ଆସନ୍ତି। ସେତେବେଳେ ସେଠାରେ ନାମ ଘୋଷଣା କରନ୍ତି ଯେ ଗଞ୍ଜାମ ଆଇନ ମହାବିଦ୍ୟାଳୟ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି, ଏଇ ଗଞ୍ଜାମ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରସ୍କାର ପାଇଛନ୍ତି। ଗଞ୍ଜାମ ଆଇନ ପଢୁଆ ଛାତ୍ରଛାତ୍ରୀମାନେ ନିଜକୁ ସର୍ବଦା ଏଇଭଳି ଭାବରେ ଗଢ଼ିବା ଉଚିତ, ଯେପରି ଭବିଷ୍ୟତରେ ଗୋଟେ ବିରାଟ ବଟବୃକ୍ଷ ହୋଇ ସମସ୍ତଙ୍କୁ ନ୍ୟାୟର ଛାଇ ପ୍ରଦାନ କରିବେ।
At the outset, very first of all,
sir, ଇଆଡ଼େ।
आदर प्रणाम। मैं इस कॉलेज, आज से आपका जीवन में एक अमूल्य समय स्टार्ट होने वाला है, जैसा
ଶେଷ ଅଧ୍ୟାୟରେ, ଅର୍ଥାତ୍ ମୋର ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବି, ସେହି ପର୍ଯ୍ୟନ୍ତ ଏହି ଜ୍ଞାନ ମୋ ସାଥିରେ ରହିଥିବ। ଅର୍ଥାତ୍ ଜ୍ଞାନ ଯଦି ଅଛି, ଏହି ଗୁରୁମାନେ ମଧ୍ୟ ମୋ ସହିତ ରହିବେ।
ବିନାୟକ ପଟ୍ଟନାୟକ, ଗଞ୍ଜାମ ଲ କଲେଜର ମୁଁ ନିର୍ଦ୍ଦେଶକ ଅଛି ଏବଂ ପ୍ରିନ୍ସିପାଲ ଅଛି ଏବଂ ଆଜି ଆମ କଲେଜରେ ଇଣ୍ଡକ୍ସନ୍ ସେରିମନି ହେଉଛି। ଇଣ୍ଡକ୍ସନ୍ ସେରିମନିର ଅର୍ଥ ହେଲା, ଯେଉଁମାନେ ନୂଆରେ ଜଏନ୍ କରନ୍ତି ତାଙ୍କୁ ଆମେ welcome କରୁଛୁ ଏବଂ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମ କଲେଜର ସବୁ ଆକ୍ଟିଭିଟି ସହିତ ଏବଂ ଆମେ ସବୁ ଇନ୍ସପାୟାର କରୁଛୁ ସେମାନଙ୍କୁ ଯେ ତମେ ଭବିଷ୍ୟତରେ ଗୋଟେ ଭଲ ଲୟର ହୁଅ, ଭଲ ଜଜ୍ ହୁଅ, ସୋ that ତମେ ସମସ୍ତଙ୍କୁ ନ୍ୟାୟ କରି ଦେଇପାରିବ। କାରଣ ତମେ ହେଉଛ ଲ ଆଇନର ରକ୍ଷକ ଆଉ ତମେ ହେଉଛ ଆଇନ ପରାମର୍ଶର ରକ୍ଷକ ଏବଂ ତମେ ନ୍ୟାୟ ଦେବାର ହେଉଛି ରକ୍ଷକ। ତେଣୁ ତମେମାନେ ଯଦି ଠିକ ଭାବେ ଭଲ ପାଠ ନ ପଢ଼ିବ, ତମେ ନ୍ୟାୟ ଭଲ ଦେଇପାରିବନି। ଆମ ଯେଉଁ ନ୍ୟାୟପାଳିକା ଅଛି, ସେଇଟା ଭୁଷୁଡ଼ି ପଡ଼ିବ। ତେଣୁ ଆପଣମାନଙ୍କ ଉପରେ ରହିଲା ଭବିଷ୍ୟତର ନ୍ୟାୟ ଦେବାର ଯେଉଁ ଯୋଜନା ଅଛି, ସେଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ ନିଜକୁ ଗ୍ରୁମ୍ କରନ୍ତୁ, ବିଲ୍ଡ କରନ୍ତୁ, ସୋ that ଆପଣମାନେ ସମସ୍ତଙ୍କୁ ନ୍ୟାୟ ଦେଇପାରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମନୋଜ କୁମାର ଜେନା ସାମନ୍ତ, ହେଡ୍ ଏକାଡେମିକ୍, ଗଞ୍ଜାମ ଲ କଲେଜ। ଆଜି ଆମର ଇଣ୍ଡକ୍ସନ୍ ପ୍ରୋଗ୍ରାମ ଥିଲା। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସକୁ ଆମେ ତାଙ୍କର ପ୍ରଥମ ଦିନର welcome କରିଥିଲୁ, ସ୍ୱାଗତ କରିଥିଲୁ, ଯେଉଁ ପ୍ରୋଗ୍ରାମରେ କି ବହୁତ କିଛି ଷ୍ଟୁଡେଣ୍ଟସ୍ ଆଜି ଉପସ୍ଥିତ ଅଛନ୍ତି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଏତିକି ଉପସ୍ଥିତି ମୁଁ ପୂର୍ବରୁ କେବେ ଦେଖିନଥିଲି। ତ ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭବିଷ୍ୟତରେ ସେମାନେ କେମିତି ତାଙ୍କର ଲ ପ୍ରଫେସନାଲ କ୍ୟାରିୟରଟାକୁ ଭଲ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବେ ତୁଲେଇବେ ବା ଆମେ ବି ତାଙ୍କ ପାଇଁ ସବୁବେଳେ ଅଛୁ ତାଙ୍କ ପଛରେ, ତାଙ୍କର ଇଏ ସେୟାର କରିବା ପାଇଁ, ତାଙ୍କର କ୍ୟାରିୟର ପାଇଁ, ତାଙ୍କର କ୍ୟାରିୟରକୁ ଗାଇଡ଼ କରିବା ପାଇଁ। ସେଥିପାଇଁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଯେ ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ସହିତ ଆଜିର ପ୍ରୋଗ୍ରାମକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ଭାବେ ଆଜିର ଆମର କଲେଜର ପ୍ରିନ୍ସିପାଲ ମହୋଦୟ ଡକ୍ଟର ବିନାୟକ ପଟ୍ଟନାୟକ ଏବଂ ମୁଁ ଏବଂ ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଛାତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫ୍, ଯାହା ସେମାନଙ୍କର ଉପସ୍ଥିତିରେ ବହୁତ ବଢ଼ିଆ ଆୟୋଜନ କରାଯାଇଛି। ଆପଣମାନଙ୍କୁ ବି ସମସ୍ତଙ୍କୁ ମୋର ଅନୁରୋଧ ଯେ ଆ ସହିତ ଆପଣମାନେ ନିଜର ଇଏଟା ଅଭିଜ୍ଞତାଟା ବି ସେୟାର କରିବେ। ଭଲ ଭାବରେ ଆମ କଲେଜ ପ୍ରତି ଟିକେ ପ୍ରିପେୟାର କରିକି ଆପଣ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମଟାକୁ ଟିକେ। ଏତିକି ବାର୍ତ୍ତା ଦେବି ଯୁବପିଢ଼ିଙ୍କୁ ଯେ ସେମାନେ ସମସ୍ତେ ନିଜର କର୍ତ୍ତବ୍ୟଟାକୁ ଭୁଲି ଯାଆନ୍ତୁନି। ପାଠ ପଢ଼ନ୍ତୁ, କିନ୍ତୁ ଦରକାର ପଡ଼ିଲେ ସୋସାଇଟି, ସମାଜ ପାଇଁ ତାଙ୍କର ଯାହା ବି କର୍ତ୍ତବ୍ୟ ଅଛି ତାକୁ ଭଲ ଭାବରେ ତୁଲାନ୍ତୁ, ଯେଉଁଟାକି ଲ ମାଧ୍ୟମରେ ହିଁ ପାଇବେ ସେମାନେ।